ହେଲମେଟ୍ ନାହିଁ ତ ଦରମା ନାହିଁ। ରାସ୍ତାରେ ଯିବା ସମୟରେ ଯଦି କୌଣସି ଶିକ୍ଷକ ହେଲମେଟ୍ ପିନ୍ଧିନଥିବେ, ତେବେ ତାଙ୍କର ମାସକର ପୂରା ଦରମା ବନ୍ଦ କରାଯିବ। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ଶିକ୍ଷାଧିକାରୀ ନରେନ୍ଦ୍ର ବେହେରା। ଯେଉଁ ନୋଟିସ୍ ଜାରି କରିବା ପରେ ସାରା ଜିଲ୍ଲାରେ ଏବେ ଚହଳ ଖେଳିଯାଇଛି ଏବଂ ଏହାକୁ ଅନେକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାଁ ଜିତେନ୍ଦ୍ର କୁମାର ପ୍ରଧାନ। ମୁଁ CRCC ଭାବେ ଶିକୁଳିପଦର କ୍ଲଷ୍ଟରରେ କାମ କରୁଛି, ମୋହନା ବ୍ଲକ, ଗଜପତି।
ଏ ଯେଉଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଉପରେ ଯେଉଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଆମର ଯେଉଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେଲମେଟ୍ ବାବଦରେ ଯେଉଁ ରିପୋର୍ଟ କରିଛନ୍ତି, ଇଏ ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପ ମଣିଷ ଜୀବନକୁ ଉତ୍ତମ ଭାବେ ବଞ୍ଚିବା ପାଇଁ, ଶୈଳୀ ରହିବା ପାଇଁ ଶିଖେଇବ ଯେ ଯାହାକି ଦେଖନ୍ତୁ, ଆମେ ଯେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଯଦି କିଛି ଆକ୍ସିଡେଣ୍ଟ ହୁଏ, ଆମ ପରିବାର କ୍ଷତିରେ ପଡ଼ିବ। ତେଣୁ ଆମେ ହେଲମେଟ୍
ସାର୍ ଦେଖନ୍ତୁ, ଏ ଯେଉଁ ହେଲମେଟ୍ ପିନ୍ଧିବା ବାଇକ୍ ଚଲାଇବା ସମୟରେ, ଏଇଟା ତ କାହିଁ ଯୁଗ ସୃଷ୍ଟି ହେଲା ଦିନଠୁ ଅଛି। ଏଇଟା ମାନେ ବାରମ୍ବାର RTOଠୁ ଆରମ୍ଭ କରି ସରକାରୀ ସ୍ତରରୁ ସବୁବେଳେ ଏଇଟା ଚିଠି ହେଉଛି, କିନ୍ତୁ କେହି ତାକୁ ସଠିକ୍ ଭାବରେ ପାଳନ କରୁନାହାନ୍ତି। କିନ୍ତୁ ବେଶୀ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି ଯେ ଆମର ଡିପାର୍ଟମେଣ୍ଟ ତରଫରୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମୋହନା ବ୍ଲକର BO office ତରଫରୁ BO sir 2 ଦିନ ତଳେ ଯେଉଁ ଚିଠି କଲେ, ତାକୁ ଦେଖିଲା ପରେ ବହୁତ ଖୁସି ଲାଗୁଛି ଆଉ ଭଲ ବି ଲାଗୁଛି। ଆଉ କହିବୁ ମାନେ କ'ଣ ଯେ ଆମେ ନିହାତି ଏଇଟା ପିନ୍ଧିବା ଦରକାର, ଯେ ଏଥିପାଇଁ କି ଯେ ବିନା ହେଲମେଟ୍ରେ ମାନେ ଗାଡ଼ି ଡ୍ରାଇଭିଂ କରିକି ଏମିତି ବହୁତ ନିକଟରେ ଅଳ୍ପ ଦିନ ତଳେ ଏମିତି ଅନେକ ଜଣଙ୍କ ଜୀବନ ଚାଲିଯାଇଛି। ଯେ ଜଣେ ସରକାରୀ ଚାକିରି ଯେ କରୁଛି, କେବଳ ତାର ଆଶା ଓ ଭରସା ହେଲା କେବଳ ଦରମା ଗଣ୍ଡାଏ ପାଇବା ଏବଂ ତା ପରିବାରକୁ ପ୍ରତିପୋଷଣ କରିବା। ଯଦି ଅକାଳରେ ଏମିତି ତା ଜୀବନ ଚାଲିଯିବ, ତ ତା ପରିବାର କହିଲା ଭଳିଆ ମାନେ ଦାଣ୍ଡର ଭିକାରୀ ହେଲା ସାଙ୍ଗେ ସମାନ। ତ ସେଥିପାଇଁ ଯେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଯାଉଛି। ଆମେ ବି ମଧ୍ୟ ଶିକ୍ଷକ ତରଫ ମାନେ ସଂଘ ତରଫରୁ ଏବଂ ମୁଁ ବି ଜଣେ CRCC ଅଛି, ବ୍ଲକରେ କାମ କରୁଛି। ଆମ କ୍ଲଷ୍ଟରର ପ୍ରତ୍ୟେକ ଟିଚର ସହିତ ଏ ବ୍ଲକରେ ଯେତେ ଜଣ ଶିକ୍ଷକ କାମ କରୁଛନ୍ତି ଏବଂ ମ୍ୟାଡ଼ାମ୍ ମାନେ କାମ କରୁଛନ୍ତି, ଯେଉଁମାନେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ସେ ଦିନ ହେଉ କି ରାତି ହେଉ, ଘରୁ ବାହାରନ୍ତୁ ବି ଯେତେବେଳେ ସମୟରେ ବି, ଖାଲି ନୁହଁ ଯେ ଏମିତି ମୁଁ ଗୋଟେ ଅଧ କିଲୋମିଟର ଯାଉଛି ତ ବାଇକ୍ କ'ଣ ଦରକାର, କିନ୍ତୁ ମୃତ୍ୟୁ କେତେବେଳେ ଆସିବ କେହି କିଛି କହିପାରିବେନି। ତ ତେଣୁ ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ସମସ୍ତେ ନିଶ୍ଚିତ ଭାବରେ ଗାଡ଼ି ଚଲାଇଲା ବେଳେ ଆଉ ହେଲମେଟ୍ ପରିଧାନ କରନ୍ତୁ ଏବଂ ନିଜ ଜୀବନକୁ ସୁସ୍ଥ ରଖନ୍ତୁ, ନିଜ ପରିବାରକୁ ଭଲ ରଖନ୍ତୁ। ତା ସହିତ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଯାଉ ଯେ ମୋହନା ବ୍ଲକରେ ଏଇଭଳିଆ ଜିନିଷ ପାଳନ ହେଉଛି, ଏଇଟା ଧୀରେ ଧୀରେ ମୋହନା ବ୍ଲକ, ତା ପାଖ ବ୍ଲକ, ତା ପାଖ ଜିଲ୍ଲା, ଏମିତି ସାରା ରାଜ୍ୟ କ'ଣ ସାରା ଦେଶରେ ବି ମଧ୍ୟ ସମସ୍ତେ ଆୱାର ହେବେ ଏବଂ ଏହାକୁ ସଠିକ୍ ଭାବରେ ପାଳନ କରିବେ।
ତେବେ ମୋହନା ବ୍ଲକ ଏକ ଦୁର୍ଗମ ବ୍ଲକ ହୋଇଥିବା ବେଳେ ଏଠାରେ ରାସ୍ତାଗୁଡ଼ିକ ଅଙ୍କାବଙ୍କା ହୋଇ ରହିଛି। ପ୍ରତ୍ୟେକ ଦିନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମୋଟରସାଇକେଲରେ ସ୍କୁଲ ଯାଉଛନ୍ତି, ଏପରିକି ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ତେବେ ଗତ 24 ନିର୍ବାଚନରେ ଏକ ଏସ୍ଓ ମାଝୀ ନାମକ ଜଣେ ଶିକ୍ଷକ ଡ୍ୟୁଟି ସାରି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁ କାରଣରୁ ତାଙ୍କର ଅକାଳରେ ମୃତ୍ୟୁ ହୋଇଥିଲା। ବାସ୍ ଏଭଳି କିଛି ଅକାଳ ମୃତ୍ୟୁକୁ ରୋକିବା ପାଇଁ ଶିକ୍ଷକମାନେ ଏବେ ଏହି ନିର୍ଦ୍ଦେଶକୁ ପାଳନ କରିବାକୁ ତାଗିଦ କରାଯାଇଛି।
ମୁଖ୍ୟ ହେଲା ହେଲମେଟ୍ ପିନ୍ଧିବାଟାକୁ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପଟି ନିଆଯାଇଛି ଯେ ମୋହନା ବ୍ଲକର ପ୍ରତ୍ୟେକ ଅଞ୍ଚଳକୁ 100-200 ମିଟର ସିଧା ରାସ୍ତା ନାହିଁ। ସବୁଆଡ଼େ ଘାଟି, ପାହାଡ଼, ପର୍ବତରେ ସେମାନେ ବାଇକ୍ରେ ଯିବା ଆସିବା କରୁଛନ୍ତି, ସ୍କୁଲକୁ ଯାଉଛନ୍ତି, ତରତରରେ ଯାଉଛନ୍ତି, ଯେଉଁଟାକି ସେମାନଙ୍କର ଜୀବନର ସୁରକ୍ଷା ପାଇଁ ସେମାନଙ୍କର ହେଲମେଟ୍ ପିନ୍ଧିବା ସୁନିଶ୍ଚିତ କରିବା ଏଇଟା ହେଲା ତା'ର ମୂଳ ଉଦ୍ଦେଶ୍ୟ। ଆଉ ଗୋଟେ କଥା ହେଲା, ଇଲେକ୍ସନ୍ ଡ୍ୟୁଟିରୁ ଫେରିଲା ବେଳେ ମୋର ଜଣେ ଶିକ୍ଷକ ଇସ୍ରୋ ମାଝୀ, ଯିଏକି ହେଲମେଟ୍ଟିକୁ ତାଙ୍କ ଗାଡ଼ିରେ ବାନ୍ଧି ଦେଇଛନ୍ତି ଏବଂ ନିଜେ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯିବା ଫଳରେ ତାଙ୍କର ମୁଣ୍ଡ ମାଡ଼ ହେଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି। ଏଇ ଯେଉଁ ଦୁଃଖଦ ସ୍ଥିତିକୁ ଦୃଷ୍ଟିରେ ରଖି ମୁଁ ମୋର ଶିକ୍ଷକ ଭାଇମାନଙ୍କୁ ବା ମୋର ଶିକ୍ଷକମାନଙ୍କୁ ସମସ୍ତଙ୍କୁ ଏଇ ନିର୍ଦ୍ଦେଶନାମା କରିଛି ଯେ ସେମାନେ ସୁନିଶ୍ଚିତ ହୁଅନ୍ତୁ, ହେଲମେଟ୍ ପିନ୍ଧନ୍ତୁ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।